ଓକେ, ସିଧାସଳଖ ଚିତ୍ର ଆମେ ଦେଖୁଛୁ, କାର୍ତ୍ତିକ ପାଣ୍ଡିଆନ ଆସୁଛନ୍ତି ଅଟୋରେ, ବୋଧେ ଭୋଟ ଦେବାକୁ ସେ ଆସୁଛନ୍ତି। ଏ ଚିତ୍ର ନିହାତି ଭାବରେ ରହିବ। ଯଯାତି ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ନେତା ତଥା 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ଭୋଟ ଦେବାକୁ ଯାଉଛନ୍ତି ଅଟୋରେ। ଯଯାତି, ଏ ଚିତ୍ର ଆମେ ଦେଖାଉଛୁ ସିଧାସଳଖ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ୟୁନିଟ୍ 6 ବୁଥକୁ ଯାଉଛନ୍ତି ଭୋଟ ଦେବା ପାଇଁ ଭି କାର୍ତ୍ତିକ ପାଣ୍ଡିଆନ ଅଟୋରେ ଯାଉଛନ୍ତି। ଆପଣ କିଛି ସମୟ ପୂର୍ବରୁ ଦେଖିଲେ ତାଙ୍କ ଯଥା ରାଉତ ଭୋଟ ଦେଇକି ଆସିଛନ୍ତି, ଏବେ ସିଏ ଅଟୋରେ ଯାଉଛନ୍ତି ଭୋଟ ଦେବା ପାଇଁ।
ଓକେ, ଠିକ ଅଛି। ଯଯାତି, ଆପଣ ପହଞ୍ଚନ୍ତୁ, ଆମେ ସିଧାସଳଖ ଦେଖାଉଛୁ ୟୁନିଟ୍ 6 କୁ ଯାଉଛନ୍ତି ଭୋଟ ଦେବା ପାଇଁ କାର୍ତ୍ତିକ ପାଣ୍ଡିଆନ ଅଟୋରେ। ଗାୟତ୍ରୀ, ଦେଖିବେ ଅଟୋରେ ଯାଉଛନ୍ତି ଆଜି କାର୍ତ୍ତିକ ପାଣ୍ଡିଆନ, ଗୋଟେ ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳୁଛି ଭୋଟ ଦାନ ପାଇଁ।
ନିହାତି ଭାବରେ, କିନ୍ତୁ ବଡ଼ କଥା ହେଉଛି ଭୋଟ ଦେବାକୁ ସେ ଯାଉଛନ୍ତି। ସେ ଅଟୋରେ ଯାଆନ୍ତୁ ବା ଆମେ ଅନେକ ସମୟ ଦେଖିଛୁ ମା ମାନେ ଛୁଆ କାଖେଇକି ଚାଲି ଚାଲି ଆସୁଛନ୍ତି, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଯିଏ ଆମେ ଦେଖିଛୁ ପ୍ରଚାର କରିଛନ୍ତି ଆଉ ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆଜି ସେ ଭୋଟ ଦେବାକୁ ଯାଉଛନ୍ତି ଆଉ ଅଟୋରେ ଯାଉଛନ୍ତି, ସେଥିପାଇଁ ଟିକେ ଚିତ୍ର ଭିନ୍ନ ଲାଗୁଛି। କିନ୍ତୁ ଆମେ ଦେଖେଇବା ସେ କ'ଣ କହୁଛନ୍ତି, କାରଣ ଭୋଟ ଦାନ ପ୍ରକ୍ରିୟା ଗୋଟେ ମୂଲ୍ୟବାନ ପ୍ରକ୍ରିୟା। ଆଉ ଯଯାତି ଅଛନ୍ତି। ଯଯାତି, ଆପଣ ଚେଷ୍ଟା କରୁଥିଲେ ଦେଖେଇବା ପାଇଁ, କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଅଟୋରେ, ଆମେ ଦେଖୁଥିଲୁ ଭୋଟ ଦେବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। କାର୍ତ୍ତିକ ପାଣ୍ଡିଆନ ତାଙ୍କ ବାସଭବନରୁ ବାହାରିବା ପରେ ଅଟୋରେ ଯାଉଛନ୍ତି ଭୋଟ ଦେବା ପାଇଁ ୟୁନିଟ୍ 6 ସ୍କୁଲକୁ, ଯେଉଁଠି ତାଙ୍କର ବୁଥ୍ ଅଛି। ସେ ବୁଥରେ ସେ ଭୋଟ ଦେବେ। କିଛି ସମୟ ପୂର୍ବରୁ ତାଙ୍କ ଧର୍ମପତ୍ନୀ ଭୋଟ ଦେଇକି ଆସିଛନ୍ତି, ଏବେ ସିଏ ଯାଉଛନ୍ତି ଅଟୋରେ। ମାନେ ଏକ ଉଦାହରଣ ଦେବା ପାଇଁ ଚାହୁଁଛନ୍ତି ଯେ ଅଟୋ ହେଉ ବା ଗାଡ଼ି ହେଉ ବା ବାଇକ୍ ହେଉ, ସମସ୍ତେ ଭୋଟ ଦେବା ପାଇଁ ଆସନ୍ତୁ, କାରଣ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବା ଜରୁରୀ। ନିର୍ବାଚନର ଯେଉଁ ପର୍ବ, ଏଥିରେ ସମସ୍ତେ କେମିତି ସଚେତନ ହେବେ, ଭୋଟ ଦେବେ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ସାଧାରଣତଃ ଭୋଟ ହାର ଟିକେ କମ୍ ରୁହେ। ତେଣୁ ଭୋଟ ହାରକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ପଦକ୍ଷେପ ନେଉଛନ୍ତି ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଅଧିକ ଭୋଟ କେମିତି ପଡ଼ିପାରିବ ରାଜଧାନୀରେ। କାର୍ତ୍ତିକ ପାଣ୍ଡିଆନ ଆଉ ଏକ ଉଦାହରଣ ମଧ୍ୟ ସାଜିଛନ୍ତି। ଆପଣ ଦେଖୁଥିବେ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ରାସ୍ତାରେ ଦେଖାଉଛୁ, ଆମେ ତାଙ୍କୁ ଫଲୋ କରୁଛୁ ଆଉ କିଛି ସମୟ ପରେ ବୁଥରେ ପହଞ୍ଚିବୁ। ବୁଥରେ ମଧ୍ୟ ଆମ ପ୍ରତିନିଧି ଅରୁଣ ଅଛନ୍ତି, ସିଏ ଆପଣଙ୍କୁ ତାଜା ଚିତ୍ର ଦେଖାଇବେ ଭୋଟିଂର। ଆମେ କିନ୍ତୁ ଆପଣଙ୍କୁ ଦେଖାଉଛୁ ତାଙ୍କ ରାସ୍ତାରେ ଚିତ୍ର, ସେ କେମିତି ଘରୁ ବାହାରିବା ପରେ ଅଟୋରେ ଯାଉଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସମସ୍ତେ ଫଲୋ କରୁଛନ୍ତି, ତାଙ୍କ ଏସ୍କର୍ଟ ଟିମ୍ ମଧ୍ୟ ତାଙ୍କୁ ଫଲୋ କରୁଛି। ଏ ଚିତ୍ର ଆପଣ ଦେଖୁଥିବେ। ଉଦ୍ଦେଶ୍ୟ ଏକମାତ୍ର ଭୋଟରକୁ ଅଧିକ ସଚେତନ କରିବା, ଅଧିକ ସଂଖ୍ୟାରେ ଭୋଟର ଟର୍ନ ଆଉଟ୍ କରିବା।
ପ୍ରଶ୍ନ ଆସିବ, ଗାଡ଼ି କାହିଁକି ନୁହେଁ, ଅଟୋ କାହିଁକି? ବୋଧହୁଏ ସେ ଏହା କହିବାକୁ ଚାହୁଁଛନ୍ତି, ଯଦି ଗାଡ଼ି ଅଛି ତାହେଲେ ଠିକ୍ ଅଛି, ଗାଡ଼ି ଯଦି ନାହିଁ ବି ଆପଣ ଅଟୋରେ ଯାଇକି ମଧ୍ୟ ଭୋଟ ଦିଅନ୍ତୁ, କାରଣ ଭୋଟ ଦେବା ସବୁଠୁ ଜରୁରୀ। ଆପଣ ଯେମିତି ହେଲେ ବି ମଧ୍ୟ ପହଞ୍ଚନ୍ତୁ। ଅବିନାଶ ସେୟା କହିବାକୁ ଚାହୁଁଛନ୍ତି, କାରଣ ବେଳେବେଳେ ଆମେ ବଡ଼ ବଡ଼ ଲୋକଙ୍କୁ ଦେଖୁ, ତାଙ୍କୁ ସବୁବେଳେ ଅନୁସରଣ ମଧ୍ୟ କରନ୍ତି ଲୋକମାନେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆପଣ କୋଉଥିରେ ଯାଉଛନ୍ତି, କୋଉ ବାଟରେ ଯାଉଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ମତଦାନ ବୁଥରେ ପହଞ୍ଚୁଛନ୍ତି, ଆପଣଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ଇଏ ହେଉଛି ବଡ଼ ସନ୍ଦେଶ ବୋଧହୁଏ। କିନ୍ତୁ କାର୍ତ୍ତିକ ପାଣ୍ଡିଆନ ନିଜେ ହିଁ କହିପାରିବେ କାହିଁକି ଅଟୋକୁ ଆଜି ଚୟନ କରିଛନ୍ତି, କିନ୍ତୁ ଯାହା ବି ହଉ ଭୋଟ ଦାନ କରିବାକୁ ଆସିଛନ୍ତି। କି ଆପଣ ଯେମିତି କହୁଥିଲେ ମହିଳାମାନେ ଚାଲି ଚାଲିକି ଆସନ୍ତୁ କିମ୍ବା ଛୁଆକୁ କାଖେଇକି ଆସନ୍ତୁ, ଏ ଚିତ୍ର ସିଧାସଳଖ ଆମେ ଦେଖାଉଛୁ। ୟୁନିଟ୍ 6ରେ କାର୍ତ୍ତିକ ପାଣ୍ଡିଆନ ମତଦାନ କରିବାକୁ ଆସିଛନ୍ତି, ତାଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି, ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଛନ୍ତି ଏବଂ ସିଧାସଳଖ ଆମେ ଦେଖୁଛୁ କିଭଳି ଭାବରେ ସାରା ଓଡ଼ିଶା ସେ ବୁଲିଛନ୍ତି, ନିଜ ଦଳ ପାଇଁ ପ୍ରଚାର କରିଛନ୍ତି। ଯେତେବେଳେ ସଚିବ ଥିଲେ ସେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବୁଲିଛନ୍ତି, ଲୋକଙ୍କର କଥା ଶୁଣିଛନ୍ତି, ଲୋକଙ୍କର ଅଭାବ ଅସୁବିଧାକୁ ବୁଝିଛନ୍ତି, ସମସ୍ୟାର ସମାଧାନ କରିଛନ୍ତି। କିନ୍ତୁ ଇଏ ଚିତ୍ର
ସେ ଚେଷ୍ଟା କରୁଛନ୍ତି କି ଆଭଏଡ୍ କରିବା ପାଇଁ, କାରଣ ସେ ପ୍ରଥମେ ବୋଧେ ଭୋଟ ଦେବେ, ତାପରେ କିଛି କହିବେ। କିନ୍ତୁ ଯିଏ ଗଣତନ୍ତ୍ରର ଯିଏ ମୁଖ୍ୟ, ମାନେ ଆମେ କହିବା ଯେଉଁମାନେ ଭୋଟର ଅଛନ୍ତି, ସେମାନେ କିଭଳି ଭାବେ ଭୋଟ ଦାନ କରିବେ ସେଥିପାଇଁ ପ୍ରସ୍ତୁତି ହୋଇଛି, ତେଣୁ ସେ ଯାଉଛନ୍ତି, ପରେ ହୁଏତ ପ୍ରତିକ୍ରିୟା ଦେବେ। ଅବିନାଶ, ଆମେ କିନ୍ତୁ ଦେଖୁଛୁ ଗଣମାଧ୍ୟମର ପ୍ରତିନିଧିମାନେ କିଛି ରିଆକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ଛାଡ଼ୁନାହାନ୍ତି ତାଙ୍କୁ, କିନ୍ତୁ ସେ ଚିରାଚରିତ ଢଙ୍ଗରେ ଚାଲିଛନ୍ତି, ସବୁବେଳେ ରିଆକ୍ସନ୍ ଦିଅନ୍ତି, କିନ୍ତୁ ସେ ପ୍ରଥମେ ବୋଧେ ଭୋଟ ଦେବେ, କାରଣ ପ୍ରାଥମିକତା ତାହା। କିଏ କେମିତି ଆସୁଛି, କ'ଣ କରୁଛି ସେ ବଡ଼ କଥା ନୁହେଁ, କିନ୍ତୁ ସେ ପହଞ୍ଚିଛନ୍ତି, ଭୋଟ ଦେଲା ପରେ କ'ଣ କହୁଛନ୍ତି ଆମେ ଶୁଣିବା। ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି। ଯଯାତି, ଆମେ ଦେଖୁଛୁ ଗଣମାଧ୍ୟମ ପ୍ରତିନିଧିମାନେ କିଛି ତାଙ୍କଠାରୁ ରିଆକ୍ସନ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ବୋଧହୁଏ ସେ ପ୍ରଥମେ ଭୋଟ ଦେବେ। କିନ୍ତୁ ଟିକେ କୁହନ୍ତୁ, ତାଙ୍କୁ ଦେଖିଲା ପରେ ଯେ ଭୋଟରମାନେ ମଧ୍ୟ ଅଛନ୍ତି, ସେମାନେ ଟିକେ ଉତ୍ସାହିତ ଅଛନ୍ତି କି ନାହିଁ, ବା ସେଠିକାର ଚିତ୍ର ଟିକେ କୁହନ୍ତୁ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ।
ଠିକ ଅଛି, ଯଯାତି ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ପହଞ୍ଚନ୍ତି 6ରେ, ୟୁନିଟ୍ 6ରେ ଭୋଟ ଦେବା ପାଇଁ ଆସିଛନ୍ତି ଅଟୋରେ, ଆଉ ସିଧାସଳଖ ଅଟୋକୁ ସେ ଚୟନ କରିଛନ୍ତି ଆଉ ଭୋଟ ଦେବା ପାଇଁ ଆସିଛନ୍ତି। ଇଏ ଗୋଟେ ନିଆରା ଚିତ୍ର ଗଣତନ୍ତ୍ରରେ ଆମେ ଦେଖୁ, ପ୍ରଶାସନିକ ଅଧିକାରୀ, ନେତା ଏବଂ ସମସ୍ତେ ଆସୁଛନ୍ତି ଭୋଟ ଦେବାକୁ, ଆଉ ସେଇ କ୍ରମରେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆସିଛନ୍ତି। ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା, ବିରୋଧୀଙ୍କର ଅନେକ ଆକ୍ରମଣର ଶିକାର ହେଇଛନ୍ତି, କିନ୍ତୁ ତାପରେ ବି ସେ ସୁଦୃଢ଼ ଅଛନ୍ତି ଆଉ ରାଜନୈତିକ ନେତା ହିସାବରେ ତାଙ୍କର ମତାଧିକାର ସାବ୍ୟସ୍ତ ମଧ୍ୟ କରିବେ। ଆଉ ତାଙ୍କ ଦଳ ପାଇଁ ସେ ପ୍ରଚାର କରିଛନ୍ତି, ଭୋଟ ମାଗିଛନ୍ତି ଏବଂ ଆଗକୁ ଆଉ ଗୋଟେ ଫେଜ୍ ନିର୍ବାଚନ ଅଛି, ସେଥିପାଇଁ ମଧ୍ୟ ଯିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଲଗାତାର ଭାବରେ। କିନ୍ତୁ ଆଜି ଭୋଟ ଦାନର ଦିନ, ଆଜି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାର ଦିନ, ଆଉ ଯେଉଁ ଦାୟିତ୍ୱ ରହିଛି ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଜର ସମ୍ବିଧାନ ପ୍ରତି, ନିଜର ଗଣତନ୍ତ୍ର ପ୍ରତି, ଲୋକତନ୍ତ୍ର ପ୍ରତି, ଇଏ ହେଉଛି ସବୁଠୁ ବଡ଼ କଥା। ଆଉ ଗାୟତ୍ରୀ, ଲାଇନରେ ମଧ୍ୟ ଛିଡ଼ା ହେଇକି ସେ ଭୋଟ ମଧ୍ୟ ଦାନ କରିବାକୁ ଚୟନ କରିଛନ୍ତି।
କାରଣ ଏଠି ସେ ଜଣେ ଭୋଟର, କାରଣ ଭୋଟର ସବୁବେଳେ ନିୟମ ପାଳନ କରିବ। ସେ ଆସିଲେ ଅଟୋରେ, ତାପରେ ଆମେ ଦେଖିଲୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଟିକେ ଆଭଏଡ୍ କଲେ, କାରଣ ଭୋଟ ଦେବେ ସେ, ତେଣୁ ପ୍ରାଥମିକତା ତାହା। ଏବେ ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କ ପାଳି ଆସିଲେ ସେ ଭୋଟ ଦେବେ। କାରଣ ବଡ଼ କଥା ହେଉଛି, ବଡ଼ ଆହ୍ୱାନ ହେଉଛି ଏଥର କି ଆପଣ ଘରୁ ବାହାରକୁ ଆସନ୍ତୁ, ଭୋଟ ଦିଅନ୍ତୁ, ଅଧିକରୁ ଅଧିକ ଭୋଟିଂ ହଉ। ଭୋଟିଂ ପ୍ରତିଶତ ଯେତେ ବଢ଼ିବ ତାହା ଗୋଟେ ଗର୍ବର ବିଷୟ। ଆମେ ସବୁବେଳେ ଗର୍ବ କରୁ କି ଆମେ ଜଣେ ଜଣେ ଭୋଟର। ତେଣୁ ଭୋଟରମାନଙ୍କୁ ସବୁବେଳେ କୁହାଯାଏ ଆପଣ ଆସନ୍ତୁ ଆଉ ଭୋଟ ଦାନ କରନ୍ତୁ। ସେଇ କ୍ରମରେ ଆମେ ଦେଖୁଛୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ନେତା ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ, ଭୋଟର ହୁଅନ୍ତୁ, ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଆଉ ସମସ୍ତେ ସମାନ ନିୟମ ଅନୁପାଳନ କରୁଛନ୍ତି, କାରଣ ନିୟମ ସମସ୍ତଙ୍କ ପାଇଁ ସମାନ, ସେ ଯିଏ ହେଉନା କାହିଁକି।
ନିଶ୍ଚିତ ଭାବରେ ଆଜି ଆସିଛନ୍ତି ଏକ ସ୍କୁଲରେ ସେ ଭୋଟ ଦେଉଛନ୍ତି। ଆଉ ସ୍କୁଲର କଥା ଯେତେବେଳେ ଆସିବ, କାର୍ତ୍ତିକ ପାଣ୍ଡିଆନ ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି 5ଟି ସ୍କୁଲ ରୂପାନ୍ତରଣର ଇଏ ରୂପକାର ଭାବରେ ସେ ସବୁଆଡ଼େ କାମ କରୁଛନ୍ତି। ଆଉ ସେଇ ସ୍କୁଲର ସେ ବୋର୍ଡକୁ ସେ ନିହାତି ଭାବରେ ଦେଖୁଛନ୍ତି, ପିଲାମାନଙ୍କର କୃତିତ୍ୱ, କିଏ କବିତାଟେ ଲେଖିଥିବ, କିଏ ଗୀତଟେ ଲେଖିଥିବ, କିଏ ସେଠି ଚିତ୍ରଟେ ଆଙ୍କିଥିବ, ଇଏ ମଧ୍ୟ ତାଙ୍କୁ ନିହାତି ଭାବରେ ଖୁସି ଦେଉଥିବ। ଆଉ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଲେଖାଯାଇଥାଏ ସ୍କୁଲରେ। ଆମେ ଦେଖିଛୁ ଆମ ସ୍କୁଲକୁ ଆମେ ଯେତେବେଳେ ବୁଲିବାକୁ ଯାଆନ୍ତି, ସେଠି ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ଲେଖାଯାଇଥାଏ। ତାଙ୍କ ସ୍ମିତହାସ୍ୟ ବୟାନ କରୁଛି ସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କର କୃତିତ୍ୱ, ସ୍କୁଲର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବରେ ସ୍କୁଲର କାନ୍ଥରେ ଶୋଭା ପାଉଥାଏ। ଆଉ ଭୋଟ ଦେବାକୁ ଆସିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆମେ ଦେଖୁଛୁ ଯଯାତି, ଲାଇନରେ ଛିଡ଼ା ହେଇକି କାର୍ତ୍ତିକ ପାଣ୍ଡିଆନ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ଆଉ ତା ଭିତରେ ଦେଖୁଛନ୍ତି ସେଇ ସ୍କୁଲ ରୂପାନ୍ତରଣ, ସେଇ ଚିତ୍ର, ସେଇ ଛୁଆଙ୍କର କୃତିତ୍ୱ।